ପ୍ରଧାନ ଶିକ୍ଷକଙ୍କ ବିରୋଧରେ ମହିଳା ଗଣମାଧ୍ୟମ ପ୍ରତିନିଧିଙ୍କ ଗୁରୁତର ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ନହେଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାର ଚେତାବନୀ। ଭଦ୍ରକ ଓ ବାଲେଶ୍ୱର ସିମୁଳିଆ ବ୍ଲକରେ ଏକ ଗଣମାଧ୍ୟମର ପ୍ରତିନିଧି ଭାବେ କାର୍ଯ୍ୟ କରୁଥିବା ଜଣେ ସାବିତ୍ରୀ ବାରିକ, ଯାହାଙ୍କ ବୟସ 42 ବର୍ଷ, ଜଣେ ବିବାହିତା ମହିଳା ଅଟନ୍ତି। ଆଜି ଭଦ୍ରକର ଜିଲ୍ଲାପାଳଙ୍କ ନିକଟରେ ଏହି ଜିଲ୍ଲାର ବାସୁଦେବପୁର ବ୍ଲକର ଜଣେ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି। ସେ ଜିଲ୍ଲାପାଳ ଜ୍ଞାନ ଦାସଙ୍କ ସମେତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଓଡ଼ିଶା ପୋଲିସ ଓ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଦେଇଥିବା ଅଭିଯୋଗ ପତ୍ର ମୂଳେ ତାଙ୍କର ଘର ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଧୀନସ୍ଥ ଗୌଡ଼ତିଆ ଗ୍ରାମ ଅଟେ। ଭୀମସେନ ବାରିକ ତାଙ୍କର ସ୍ୱାମୀ ଅଟନ୍ତି। ସେ ସିମୁଳିଆ ଓ ଭଦ୍ରକ ବ୍ଲକରେ ଏକ ଘରୋଇ ଗଣମାଧ୍ୟମ ପ୍ରତିନିଧି ଭାବେ କାର୍ଯ୍ୟ କରି ଆସୁଥିବା ବେଳେ ବାସୁଦେବପୁର ବ୍ଲକର ଅରୁଆ ଅଞ୍ଚଳର ଜଣେ ପ୍ରଧାନ ଶିକ୍ଷକଙ୍କ ବିରୋଧରେ କୋଭିଡ ସମୟରେ ନିୟମ ଉଲ୍ଲଂଘନ ପୂର୍ବକ ସାମାଜିକ ଦୂରତ୍ୱ ନ ମାନି ଟ୍ୟୁସନ କରିବା ଓ ମଦ ମାଫିଆଙ୍କ ସହ ସମ୍ପର୍କ ନେଇ ସମ୍ବାଦ ପରିବେଷଣ କରିଥିଲେ। ଫଳରେ ଉକ୍ତ ଶିକ୍ଷକ ତାଙ୍କୁ ଗତ 8 ତାରିଖ ଦିନ ସକାଳ ପ୍ରାୟ 5 ଘଣ୍ଟିକା ସମୟରେ ଏକ ନିଛାଟିଆ ରେଳଲାଇନ ରାସ୍ତାରେ ତାଙ୍କୁ ଅଟକାଇ ପ୍ରେମ ନିବେଦନ କରିଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ଏବଂ ଏହି ଘଟଣାରେ ବାଲେଶ୍ୱର ଜିଲ୍ଲାପାଳ, ଏସ୍ପି ଓ ଭଦ୍ରକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସମେତ ସମସ୍ତଙ୍କୁ ଅବଗତ କରାଇବା ସହ ସିମୁଳିଆ ଥାନାରେ 225/20 ମୂଳେ ଏକ ମାମଲା ରୁଜୁ ହୋଇଛି। ଏହି ଶିକ୍ଷକଙ୍କ ନାମରେ ପୂର୍ବରୁ ବହୁ ଅଭିଯୋଗ ଥିବା ବିଷୟରେ ସେ ସୂଚନା ଦେଇଛନ୍ତି। ଏହି ଘଟଣାରେ ଉକ୍ତ ଶିକ୍ଷକଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ସେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଏ ସମ୍ପର୍କରେ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ଯୋଗାଯୋଗ କରି ହୋଇପାରିନଥିବା ବେଳେ ଅଭିଯୋଗକାରୀ ସାବିତ୍ରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ଭଦ୍ରକରୁ ସୁବ୍ରତ ପାଲଙ୍କ ରିପୋର୍ଟ, ବି।